Hello all dear friends, welcome to my channel GSM Study Line. ଆଜି ମୁଁ ଆପଣମାନଙ୍କ ପାଇଁ ନେଇଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ଫ୍ୟୁଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ତ ଏଇଠି ଦେଖିନେବା କ'ଣ ହେଇଛି। କିନ୍ତୁ ଭିଡ଼ିଓ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଅନ୍ୟଙ୍କୁ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହାର ଫାଇଦା ନେଇପାରିବେ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓ। ଏଇଠି ଆପଣମାନେ ଦେଖିପାରିବେ, ଆଜିକା ଡେଟ୍ରେ 23/9/2022ରେ ବାହାରିଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। କ'ଣ ଅଛି? Public services enhancement of age of superannuation from 60 years to 62 years, applicability certain instruction regarding। ଅର୍ଥାତ୍ ଆପଣଙ୍କର କ'ଣ ଅଛି ଯେ ଦେଖନ୍ତୁ, ସୁପର ଆନୁଏସନ୍ ଅର୍ଥାତ୍ retirement age 60 to 62 ହେଇଯାଇଛି, ଅର୍ଥାତ୍ 2 ବର୍ଷ ଇନକ୍ରିଜ୍ ହେଇଛି, ଯାହା ବହୁତ ଦିନର କ'ଣ ରହିଥିଲା, ଦାବି ରହିଥିଲା ଆମର ଇଣ୍ଡିଆ ସରକାର ପାଖରେ ଏବଂ ବର୍ତ୍ତମାନ ତାହା ସତ କରି ଦେଖାଇଛି ଗୋଟେ ରାଜ୍ୟ। ଆମେ ଦେଖିବା ସେଇ ରାଜ୍ୟ କେଉଁ ରାଜ୍ୟ ସେଇଟା ଇନକ୍ଲୁଡ଼ ଅଛି ସେଥିରେ। ତ ଏଇଠି ଆପଣମାନେ ଦେଖିପାରିବେ, ତ କ'ଣ ଲେଖା ହେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ ଫାଇନାନ୍ସ ଡିପାର୍ଟମେଣ୍ଟରୁ ତାଙ୍କର ଆସିଛି। ତ ଆନ୍ଧ୍ରପ୍ରଦେଶରେ, ଯେଉଁଟାକି ଆମର ପଡ଼ୋଶୀ ରାଜ୍ୟରେ ବର୍ତ୍ତମାନ ପାଇଁ ଏହା ଲାଗୁ ହେଇଗଲା, ଅର୍ଥାତ୍ ଅତି କମ୍ ନିକଟରେ ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଆପଣମାନେ ଏଇଟା ମନେ ରଖିନିଅନ୍ତୁ। ଆଉ ଏଇଟା ପ୍ରଭାବ ପକାଇବ, କେଉଁଟା ପ୍ରଭାବ ପକାଇବ? ଏଇ ଲେଟର ହିଁ ତାର ପ୍ରଭାବ ପକାଇବ। ଆଗକୁ ଆପଣମାନେ ଦେଖିପାରିବେ ଯେ 60 to 62 ହେବା ପାଇଁ ବହୁତ ସମୟ ଆଉ ଲାଗିବ ନାହିଁ। ତ ଏହିପରି ଆପଣମାନଙ୍କ ପାଇଁ ଥିଲା ଗୋଟେ ଡିଟେଲ୍ସ, ଆମେ ଯାହାକି ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ଗୋଟେ କ'ଣ ଅଛି ତାର ଡିଟେଲ୍ସ, ତାର କ୍ରାଇଟେରିଆ ଫ୍ରାଇଟେରିଆ ସବୁ କିଛି ଦିଆଯାଇଛି, ତ ଯାହାକି ଆପଣମାନେ ଏଇ ଲେଟର ଠାରୁ ଜାଣିପାରିବେ। ତ ଆମେ ଆପଣଙ୍କୁ ଜଣାଇବାର ଥିଲା ଯେ କ'ଣ ଅଛି, ବର୍ତ୍ତମାନ ସରକାରଙ୍କ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରି ଯାଇଛି ଯେ ଯେଉଁଥିରେ କି କ'ଣ କରାଯାଇଛି ଯେ ଆପଣଙ୍କର ସୁପର ଆନୁଏସନ୍ ବା ରିଟାୟାରମେଣ୍ଟ ଏଜ୍ଟା ଇନକ୍ରିଜ୍ ହେଇଛି। କେତେରୁ କେତେ? 60ରୁ 62କୁ। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଏଇ ସୁନ୍ଦର ଭିଡ଼ିଓଟା ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓଟା ନେଇ ଆସିଥିଲୁ। ତ ଆପଣମାନଙ୍କୁ ଆଗକୁ ବି ଏପରି ଇନଫର୍ମେଟିଭ୍ ଭିଡ଼ିଓ ଯୋଗାଇବୁ। ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲା ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରନ୍ତୁ। Thanks for watching this video, guys. ଆଉ ଏହାର PDF ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ଲିଙ୍କ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ସେଇଠୁ ଆପଣ ଏଇ PDFଟା ପାଇପାରିବେ। Thank you all.